ପୁରୀର ନାଁ ପରିବର୍ତ୍ତନ କରିବା ଦରକାର ନାହିଁ ବୋଲି କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କିଛି ଦିନ ହେଲା ପୁରୀର ବିଭିନ୍ନ ସଂଗଠନ ଦାବି କରୁଛନ୍ତି ଯେ ପୁରୀର ନାଁ ବଦଳାଯାଉ। ଏପରିକି ସହରର ପୁରା ନାଁ ଜଗନ୍ନାଥ ପୁରୀ କରିବାକୁ ଦାବି କରିଥିଲା ଶ୍ରୀଜଗନ୍ନାଥ ସେନା। ଏହି ସଂଗଠନର କିଛି କର୍ମୀ ପୁରୀ ରେଳ ଷ୍ଟେସନରେ ଧାରଣା ଦେବା ସହିତ ରେଳ ବିଭାଗ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ହେଲେ ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ବିଶ୍ୱରେ ପୁରୀକୁ ସମସ୍ତେ ଜଗନ୍ନାଥ ପୁରୀ ନାଁରେ ହିଁ ଜାଣନ୍ତି, ତେଣୁ ଏହାର ନାଁ ବଦଳାଇ ଜଗନ୍ନାଥ ପୁରୀ କରିବାର କୌଣସି ଆବଶ୍ୟକତା ଅଛି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଚକ୍ରଧର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ପୁରୀର ବାସିନ୍ଦା ହିସାବରେ ଆପଣଙ୍କ ମତ କ'ଣ? ଆପଣ ଚାହାନ୍ତି ପୁରୀର ନାଁ ପରିବର୍ତ୍ତନ ହେଉ?
ନାଇଁ, ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇ ପୁରୀ ସାରା ବିଶ୍ୱରେ ପରିଚିତ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ପୁରୀର ମୂଲ୍ୟ କିଛି ନାହିଁ। ତେଣୁ ତାକୁ ନେଇ ଆମେ ବୁଦ୍ଧିଜୀବୀ ମହଲରେ ଏକ ଆଲୋଚନା ପର୍ଯ୍ୟାଲୋଚନା କରି ଆମେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏକ ଦାବି ରଖିଥିଲୁ, ଯାହାକି ଗତ ପରିଚାଳନା କମିଟିରେ 2 ତାରିଖ ଦିନ ସର୍ବସମ୍ମତି ଗୃହୀତ ହୋଇଛି। ପରିଚାଳନା କମିଟିରେ ସେଥିରେ ଗୃହୀତ ହେଲା ଯେ ପୁରୀ ନାଁ ଯଦି ଜଗନ୍ନାଥ ପୁରୀ କରାଯାଏ, ତାହା ନିଶ୍ଚିତ ଭାବରେ ବିଶ୍ୱରେ ଠାକୁରଙ୍କର ପ୍ରଚାର ପ୍ରସାର ଆହୁରି ମହିମା ବଢ଼ିବ। ଏବଂ ଯେଉଁଥିପାଇଁ ଗଜପତି ମହାରାଜ ମଧ୍ୟ ତାଙ୍କର ମତ ସ୍ପଷ୍ଟ କଲେ ଯେ ପୁରୀର ନାଁଟାକୁ ଯଦି ଜଗନ୍ନାଥ ପୁରୀ କରାଯାଏ, ନିଶ୍ଚିତ ଭାବରେ ତାହା ସମସ୍ତଙ୍କ ପାଇଁ ଆଦୃତ ହେବ ଏବଂ ଜନମାନସରେ ତାହା ଏକ ସ୍ୱପ୍ନ ଭଳି ନିଶ୍ଚିତ ଭାବରେ ସମସ୍ତଙ୍କୁ।
କିନ୍ତୁ କାରଣ କ'ଣ? କାହିଁକି ଆପଣ ଭାବୁଛନ୍ତି ଯେ ନାଁ ପରିବର୍ତ୍ତନ ହେଲେ ଭଲ ହେବ ଏବଂ ପୁରୀର ବିଶ୍ୱ ଦରବାରରେ କହିପାରିବା ଆହୁରି ପ୍ରଚାର ପ୍ରସାର ହେବ ବୋଲି ଆପଣଙ୍କୁ ଲାଗୁଛି କାହିଁକି?
ନାଇଁ, ମୋତେ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ପଚାରୁଛି, ଆପଣଙ୍କୁ ବି ପ୍ରଶ୍ନ ପଚାରୁଛି। ସାରା ଓଡ଼ିଶାବାସୀମାନେ ଜାଣିଛନ୍ତି ପୁରୀର ଜଗନ୍ନାଥ ମନ୍ଦିର କେବଳ ପୁରୀରେ ନୁହଁ, ଅନେକ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ବିଶ୍ୱରେ ଆମେରିକା ଠାରୁ ଲଣ୍ଡନ, ଲଣ୍ଡନ ଠାରୁ ଜାପାନ ପର୍ଯ୍ୟନ୍ତ ମଧ୍ୟ ସବୁ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଛି। ଏବଂ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା ଏବଂ ପୁରୀ ପାଇଁ ପରିଚିତ। ତେଣୁ ଆମେ ସବୁବେଳେ ଚାହୁଁଛୁ, ପୁରୀର ଆଗରୁ ନାଁ ଥିଲା ପୁରୁଷୋତ୍ତମ ପୁରୀ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ କଟିକି ଯାଇକରି ପୁରୀରେ ସୀମିତ ରହିଲା। ତେଣୁ ଆମେ ଫେର ସେଇ ପୁରୁଷୋତ୍ତମ ପୁରୀକୁ ଜଗନ୍ନାଥ ପୁରୀରେ କରିବା ପାଇଁ ଆମର ଏକ ପ୍ରୟାସ ଚାଲିଛି। ଏହା ଆମର ଏକ ପ୍ରୟାସ ନୁହଁ, ସାରା ବିଶ୍ୱବାସୀଙ୍କର ମଧ୍ୟ ଏ ଉପରେ ଗୋଟେ ମତାମତ ପ୍ରକାଶ ପାଇଛି ଜଗନ୍ନାଥ ପୁରୀ କରିବା ପାଇଁ। ତାକୁ ମଧ୍ୟ ଆମେ ଯେଉଁ ପ୍ରୟାସଟି କରିଛୁ, ନିଶ୍ଚିତ ଭାବରେ ଏହା ଲୋକମାନଙ୍କର ମତାମତକୁ ଆମେ ଲୋଡ଼ିଛୁ। ଲୋକମାନେ ମଧ୍ୟ ଏଥିରେ ସମସ୍ତେ ରାଜି ହେଇଛନ୍ତି ଏବଂ ସମସ୍ତେ ମତ ପ୍ରକାଶ କରିଛନ୍ତି ଯେ ପୁରୀକୁ ଜଗନ୍ନାଥ ପୁରୀ କରାଯାଉ। ଏବଂ ସେଥିପାଇଁ ଆମର ଏ ଆନ୍ଦୋଳନ ଏବଂ ଆମର ଏ ପ୍ରୟାସ ଜାରି ରହିଛି ଏବଂ ଆମେ ଆଶା କରୁଛୁ ସରକାର ଏକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, କାରଣ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏହାକୁ ଗ୍ରହଣ କରିସାରିଲେଣି। ତେଣୁ ଏହାକୁ ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ ଏବଂ କେନ୍ଦ୍ର ସରକାର ଗ୍ରହଣ କରିବେ। ପୁରୀର ନାଁ ନିଶ୍ଚିତ ଭାବରେ
ଏଭଳି ପ୍ରସ୍ତାବ ପରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଯାହା କହିଛନ୍ତି, ଅଯୋଧ୍ୟା ହେଉ, ଦ୍ୱାରକା ହେଉ, କାଶୀ ହେଉ, କାଞ୍ଚି ହେଉ, ଇଏ ସବୁ ବି ପୁରୀ, କିନ୍ତୁ ଜଗନ୍ନାଥ ପୁରୀ କହିଲେ କେବଳ ପୁରୀକୁ ହିଁ ବୁଝାଏ। ଏହା ବିଶ୍ୱ ପ୍ରସିଦ୍ଧି, ଏହା ସମସ୍ତେ ଜାଣନ୍ତି। ନା ପରିବର୍ତ୍ତନର ଆବଶ୍ୟକତା କ'ଣ? ପାଲଟା ପ୍ରଶ୍ନ କରିଛନ୍ତି।
ନାଇଁ, ମୁଁ ଶଙ୍କରାଚାର୍ଯ୍ୟଙ୍କ ମତାମତକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆମେ ନିଶ୍ଚିତ ଭାବରେ ଗ୍ରହଣ ତ କରିବୁ, କିନ୍ତୁ ଯେହେତୁ ସେ ଧର୍ମର ଗୁରୁ, କିନ୍ତୁ ଆମେ ତାଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ଦ୍ୱାରିକାପୁରୀ, କାଶୀପୁରୀ, ଅଯୋଧ୍ୟାପୁରୀ, କାଞ୍ଚିପୁରୀ ଏଭଳି ସପ୍ତପୁରୀ ଯେତେବେଳେ ଥିଲା, ତା ସାଥିରେ ପୁରୀଟିକୁ କେବଳ ଖାଲି ପୁରୀ ରଖାଯାଇଥିଲା। ତେଣୁ ଆମେ ଶାସ୍ତ୍ରର ମତ ଅନୁସାରେ, ସ୍କନ୍ଦ ପୁରାଣ ମତ ଅନୁସାରେ ଆମେ ପୁରୀଟିକୁ ଜଗନ୍ନାଥ ପୁରୀ କରିବା ପାଇଁ ଆମର ଏ ପ୍ରଚେଷ୍ଟା ଚାଲିଛି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯାଇକରି। ଶଙ୍କରାଚାର୍ଯ୍ୟ କେଉଁଠି ସ୍ପଷ୍ଟ ଭାବରେ ମନା କରିନାହାନ୍ତି ଯେ ତାକୁ ଜଗନ୍ନାଥ ପୁରୀ ନ କରାଯାଉ। ଶଙ୍କରାଚାର୍ଯ୍ୟ କହିଛନ୍ତି, ସପ୍ତପୁରୀ ଯେହେତୁ ଅଛି, ତା ସାଥିରେ ଇଏ ପୁରୀଟି ଅଷ୍ଟପୁରୀ ଭାବରେ ନ କରାଯାଇ ୟାକୁ ପୁରୀ ଭାବରେ ପ୍ରାଧାନ୍ୟ ଦିଆଯାଉ। କିନ୍ତୁ ଆମେ ତାଙ୍କୁ ବୁଝେଇଥିଲୁ ଯେ ପୁରୀକୁ ଯଦି ଜଗନ୍ନାଥ ପୁରୀ କରାଯିବ, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପୁରୀର ନାଁଟି ଆହୁରି ବିଖ୍ୟାତ ହେବ, କାରଣ ଆମେ ପୁରୀ ନାଁଟିକି କାଟୁନାହୁଁ, ଆମେ ତା ଦେହରେ ଯୋଗ କରୁଛୁ ଜଗନ୍ନାଥ ପୁରୀ ବୋଲି। ଯେତେବେଳେ ଜଗନ୍ନାଥ ପୁରୀଟି ଯୋଗ ହୋଇଯିବ, ସେତେବେଳେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ମହିମା ଚାରିଆଡ଼େ ପ୍ରସାରିତ ହେବ ଏବଂ ସମସ୍ତେ ଜାଣିବେ ଯେ ପ୍ରଭୁଙ୍କର ଆସ୍ଥାନ ହେଉଛି ପୁରୀରେ।
ତେଣୁ ପୁରୀ ଆଉ ଜଗନ୍ନାଥ ଏ ଦୁଇଟାକୁ ଆମେ ମିଶେଇକରି ଜଗନ୍ନାଥ ପୁରୀ ବୋଲି ଆମେ ନାମକରଣ କରିବା ପାଇଁ ଆମର ଏ ଦାବି ସମସ୍ତ ବୁଦ୍ଧିଜୀବୀମାନଙ୍କ ପାଖରୁ ରହିଛି।
କିଛି ସଂଗଠନ ପକ୍ଷରୁ, ଆପଣମାନଙ୍କ ପକ୍ଷରୁ ଇଏ ଦାବି ତ କରାଯାଉଛି ଏବଂ ପ୍ରସ୍ତାବ ମଧ୍ୟ ଦିଆଯାଇଛି, କିନ୍ତୁ ଇଏ ପ୍ରକ୍ରିୟା ଆଗକୁ କେମିତି ବଢ଼ିବ? ଉପଯୁକ୍ତ ଫୋରମରେ ଆଗକୁ କିଭଳି ଯାହା ପ୍ରକ୍ରିୟା ଅଛି ଆଗକୁ ବଢ଼ିବ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ସରକାରଙ୍କ ଉପରେ ଟିକେ ଦାବି ରହିବ ଆପଣମାନଙ୍କର, ଏ ଦିଗରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ନା, ଦେଖନ୍ତୁ, ଆଜି ଆମେ ଏକ ଘଣ୍ଟା ତଳେ ଆମେ ପ୍ରାୟ 30ଟି ଅନୁଷ୍ଠାନ, ପୁରୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଏବଂ ମଠାଧୀଶ ଏବଂ ପ୍ରବଚକ ସମସ୍ତେ ଆମେ ବସିଥିଲୁ। ଆମର ନିଷ୍ପତ୍ତି ଗ୍ରହଣ କରାଗଲା ଏଭଳି ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯିବ ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ, ମାନନୀୟ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ତା ସହିତ କେନ୍ଦ୍ରମନ୍ତ୍ରୀ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ମଧ୍ୟ ଆମେ ଦାବିପତ୍ର ଦେବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ପୁରୀ ନାଁଟାକୁ ବଦଳାଯାଇ ଜଗନ୍ନାଥ ପୁରୀ କରାଯାଉ। ଏବଂ ତା ସହିତ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଏଭଳି ଏକ
କିନ୍ତୁ ଇଏ ନାଁ ଉପରେ ବି ସହମତି ହେବାର ଆବଶ୍ୟକତା ରହୁଛି, କାରଣ କିଏ କହୁଛନ୍ତି ଜଗନ୍ନାଥ ଧାମ ପୁରୀ ହଉ, କିଏ କହୁଛନ୍ତି ଶ୍ରୀ ଜଗନ୍ନାଥ ପୁରୀ ହଉ, ପୁଣି ଆପଣ କହୁଛନ୍ତି ଜଗନ୍ନାଥ ପୁରୀ ହଉ, ଆ ଉପରେ ମଧ୍ୟ ସହମତି ଆସିବା ଦରକାର।
ନାଇଁ, ଦେଖନ୍ତୁ, ଜଗନ୍ନାଥ ଧାମ ଆଉ ଜଗନ୍ନାଥ ପୁରୀ ଇଏ ସବୁ ଗୋଟିଏ ଜିନିଷ। ଏକ ମତ ପାର୍ଥକ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ଜଗନ୍ନାଥ ପୁରୀ ଯାହା, ଜଗନ୍ନାଥ ଧାମ ପୁରୀ ସେଇଆ, ଶ୍ରୀ ଜଗନ୍ନାଥ ପୁରୀ ସେଇଆ, ଶ୍ରୀ ଜଗନ୍ନାଥ ଧାମ ପୁରୀ ସେଇଆ। ତେଣୁ ଆମେ ୟାକୁ ଛୋଟ କରିଦେଇକିରି ଟିକେ ନାକୁ ଜଗନ୍ନାଥଙ୍କ ନାଁଟାକୁ ଫୋକସ୍ କରି ପୁରୀ ସାଥିରେ ଟିକେ ନାକୁ ଯୋଡ଼ିଦେଲେ ତାହା ଜଗନ୍ନାଥ ପୁରୀ ହିଁ ବିଶ୍ୱବିଖ୍ୟାତ ଏବଂ ବିଶ୍ୱରେ ପରିଗଣିତ ହେବ ଏବଂ ସମସ୍ତଙ୍କ ପାଖରେ ଆଦୃତ ହେବ ଜଗନ୍ନାଥ ପୁରୀ। ତେଣୁ ସେଇଥିପାଇଁ ଆମେ ଆଜି ନିଷ୍ପତ୍ତି ନିଆଯାଇଛି ବିଭିନ୍ନ ସଂଗଠନ ତରଫରୁ ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମେ ବସିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ତାକୁ ସାରା ଓଡ଼ିଶା 4 କୋଟି ଜନସାଧାରଣମାନଙ୍କ ପାଖକୁ ଆମେ ଯିବୁ ଏବଂ ସମସ୍ତଙ୍କୁ ଜଣେଇବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଥିରେ ସାମିଲ ଆମ ସହିତ ହୁଅନ୍ତୁ ଏବଂ ଜଗନ୍ନାଥ ପୁରୀକୁ ଜଗନ୍ନାଥ ପୁରୀ କରାଯାଉ ଏବଂ ଖାଲି ପୁରୀକୁ ସହିତ ଜଗନ୍ନାଥଙ୍କୁ ଯୋଡ଼ି ଦିଆଯାଉ ଏବଂ ଜଗନ୍ନାଥ ପୁରୀ କରାଯାଉ, ଯାହାଫଳରେ ଆମର ଯେଉଁ ଭିତରେ ଯେଉଁ ରହିଛି ଯେଉଁ ଆତ୍ମପରିପ୍ରକାଶ ହେବ ଜଗନ୍ନାଥଙ୍କୁ ନେଇକରି, ତାହା ନିଶ୍ଚିତ ଭାବରେ ପରିବ୍ୟାପ୍ତ ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ଆପଣମାନଙ୍କ ପକ୍ଷରୁ ଚର୍ଚ୍ଚା ହେଉଛି, ପ୍ରସ୍ତାବ ମଧ୍ୟ ଦିଆଯାଇଛି, କିନ୍ତୁ ଉପଯୁକ୍ତ ଫୋରମରେ ଇଏ ଦାବି ପହଞ୍ଚିବା ଦରକାର ଏବଂ ସାଧାରଣ ଲୋକଙ୍କ ମତାମତ ମଧ୍ୟ ଆପଣ ନିଅନ୍ତୁ। ଏବଂ ଯଦିଓ ଶଙ୍କରାଚାର୍ଯ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯାହା ଆପଣ କହୁଛନ୍ତି ଅନେକ ସଂଗଠନ, ପୁରୀ ବାସିନ୍ଦା ଏବଂ ଅନେକ ଲୋକ ମଧ୍ୟ ଚାହୁଁଛନ୍ତି ନାଁ ପରିବର୍ତ୍ତନ ହେଉ, ଜଗନ୍ନାଥଙ୍କ ନାଁ ପୁରୀ ସହିତ ଯୋଡ଼ାଯାଉ, କିନ୍ତୁ ଏ ଦିଗରେ ଆପଣମାନଙ୍କର ଅଧିକ ଆନ୍ତରିକତା ଦେଖାଇବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ଚକ୍ରଧର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।